ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବିଲକୁଲ ଠିକ୍ ଥିବେ। ଫ୍ରେଣ୍ଡସ୍, ଆମର ଆଜିର କାହାଣୀ ବହୁତ ରୋମାଞ୍ଚକର କାହାଣୀ। ତ ଜାଣିନିଅନ୍ତୁ, ଏହିଟାକୁ ଶୁଣି ନାହାନ୍ତି ତ ଆଉ କ'ଣ ଶୁଣିଛନ୍ତି? ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ ଏହି ଚ୍ୟାନେଲର ବେଲ୍ ବଟନକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣମାନେ ଆପଣମାନଙ୍କର ବି କାହାଣୀ ମୁଁ ଶୁଣେଇବି, ନିଜ ଭାଷାରେ ଶୁଣେଇବି, ତ ଆପଣମାନେ ମୋ କମେଣ୍ଟ ବକ୍ସରେ ଆପଣମାନଙ୍କର ଷ୍ଟୋରି ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ନିଜ ନିଜ ହେଡ଼ଫୋନ୍ ଲଗାନ୍ତୁ ଆଉ ଶୁଣନ୍ତୁ real horror story Hello Odia horror story ଚ୍ୟାନେଲରେ। ଫ୍ରେଣ୍ଡସ୍, ମୋର ନାମ ଅଭିଷେକ ସାହୁ ଆଉ ମୁଁ ଖୋର୍ଦ୍ଧାର ନିବାସୀ। ଯେଉଁ ଘଟଣା ମୁଁ କହିବାକୁ ଯାଉଛି, ସେଇଟା ମୋର ଆଉ ମୋ ସାଙ୍ଗମାନଙ୍କର ଘଟିଥିବା ଗୋଟେ ସତ ଘଟଣା। ଆକ୍ଚୁଆଲି ଏହା ସେହି ଦିନର ଘଟଣା, ଯାହା ମୁଁ ଆଉ ମୋ ସାଙ୍ଗମାନେ ଆମ ଗାଁର ନଦୀ ପାଖରେ ପାର୍ଟି କରିବାକୁ ଭାବିଥିଲୁ। ସେତେବେଳେ ସନ୍ଧ୍ୟା 5ଟା ବାଜିଥିଲା। ତ ଆମେ ଭାବିଥିଲୁ ସେଠିକୁ ରାତି 8ଟା ବେଳେ ଯିବା ଆଉ ରାତି 11ଟା ବେଳକୁ ଘରକୁ ପଳେଇ ଆସିବା। ଆମେ ସବୁ ଏହା ଭାବିଥିଲୁ କି ସେତେବେଳେ ମୋର ଗୋଟେ ସାଙ୍ଗ, ଯାହାର ନାମ ବିଜୟ, ସେ କହିଲା, ସେଠାରେ ତ ଭୂତ ପ୍ରେତମାନଙ୍କର ରହିବା ସ୍ଥାନ, ସେଥିପାଇଁ ଆମର ସେଠିକି ରାତିରେ ଯିବା ଠିକ୍ ହେବନି। ତାର କଥା ଶୁଣି ବଣ୍ଟି କହିଲା, ଏହିସବୁ ବେକାର କଥା, ମୁଁ ଏହିସବୁ ବିଷୟରେ ବିଶ୍ୱାସ କରେନି। ମୁଁ ବି ଏହିସବୁ ବିଷୟରେ ବିଶ୍ୱାସ କରୁନଥିଲି। ତ ଆମେ ଦୁହେଁ ମିଶିକି ବିଜୟକୁ ସେଠିକୁ ଯିବାକୁ ରାଜି କରିଦେଲୁ। ତାପରେ ଆମେ କିଛି ଖାଇବା ପିଇବା ଜିନିଷ କିଣିକି ନେଲୁ ଆଉ ରାତି 8ରେ ଯିବାକୁ ସବୁ ରେଡ଼ି ହେଇଗଲୁ। କିନ୍ତୁ ବିଜୟ ଟିକେ ଶଙ୍କାରେ ଥିଲା। ସେମିତି ବି ଆମେ ବହୁତ ଭୂତ କାହାଣୀ ଶୁଣିଥିଲୁ, କିନ୍ତୁ ନଦୀ ପାଖରେ ହନୁମାନ ମନ୍ଦିର ବି ଥିଲା, ସେଥିପାଇଁ ଆମର ସାହସ ବଢ଼ୁଥିଲା। ଏତିକି ଭିତରେ ଆମେ ନଦୀ ଆଡ଼େ ପଳେଇଥିଲୁ। ସେଠି ଆମେ ତିନି ଜଣ ବହୁତ ମସ୍ତି ମଜା କରିଥିଲୁ ଆଉ କଥାବାର୍ତ୍ତା କରି କରି ଖାଇବା ବି ଖାଇଲୁ। ଆମେ ପାର୍ଟିରେ ଏମିତି ମଜି ଯାଇଥିଲୁ ଯେ ଆମକୁ ସମୟର ବିଲକୁଲ ଜ୍ଞାନ ନଥିଲା। ଯେତେବେଳେ ମୁଁ ମୋ ଫୋନରେ ସମୟ ଦେଖିଲି, ସେତେବେଳକୁ 12ଟା ବାଜି ସାରିଥିଲା। ଏହାପରେ ମୁଁ ମୋ ସାଙ୍ଗମାନଙ୍କୁ କହିଲି, ଏବେ ଆମେ ଘରକୁ ଯିବା କଥା, ଆମକୁ ବହୁତ ସମୟ ହୋଇଗଲାଣି। କିନ୍ତୁ ବଣ୍ଟି ନ ମାନି କହିଲା, ରହ ଭାଇ, ଆଉ ଟିକିଏ ଡେରି କରି ଯିବା ଆଉ ମୁଁ ଟଏଲେଟ୍ କରିକି ଆସୁଛି। ତ ଆମେ କହିଲୁ, ଯା, ଜଲ୍ଦି ଆସେ, ଆମେ ତୋତେ ଜଗିଛୁ। ବଣ୍ଟି ଉଠିଲା ଆଉ ସେ ଭୁଲରେ ମଶାଣି ଆଡ଼େ ଟଏଲେଟ୍ କରିବାକୁ ଚାଲିଗଲା। ତାକୁ ଆମେ କହିଥିଲୁ ବେଶୀ ଦୂରକୁ ଯିବୁନି, କିନ୍ତୁ ସେ ତଥାପି ଚାଲିଗଲା। ତାକୁ ଯିବାର 20 ମିନିଟ୍ ହେଇସାରିଥିଲା ସିନା, କିନ୍ତୁ ସେ ଆଉ ଫେରିକି ଆସିନି। ସେଥିପାଇଁ ଆମେ ଦୁହେଁ ଟିକେ ଡରିଗଲୁ ଆଉ ବ୍ୟସ୍ତ ବିବ୍ରତ ହୋଇପଡ଼ିଲୁ। ସେତିକି ବେଳେ ଆମକୁ ଅଚାନକ ଗୋଟେ ଭୟାନକ ଶବ୍ଦ ଶୁଣିବାକୁ ମିଳିଲା। ଆମେ ଦୁହେଁ ହଡ଼ବଡ଼ିରେ ଠିଆ ହେଇଗଲୁ ଆଉ ଧୀରେ ଧୀରେ ସେ ଆବାଜ ଆଡ଼କୁ ବଢ଼ିବାକୁ ଲାଗିଲୁ। କିନ୍ତୁ ସେତେବେଳେ ଆମ ନଜର ବଣ୍ଟି ଉପରେ ପଡ଼ିଲା। ତାକୁ ଦେଖି ଟିକେ ଆମକୁ ଶାନ୍ତି ଲାଗିଲା। କିନ୍ତୁ ଫ୍ରେଣ୍ଡସ୍, ଯେତିକି ଯେତିକି ତା ପାଖକୁ ଆମେ ଗଲୁ, ତ ଆମେ ଦେଖିଲୁ ସେ ଗୋଟେ କବ୍ର ପାଖରେ ବସିଥିଲା ଆଉ ଗୀତ ଗାଉଥିଲା ଆଉ ସେ ତା ପିଠିକୁ ଆମ ଆଡ଼େ କରି ରହିଥିଲା। ଆମେ କହିଲୁ, ଭାଇ, ଏଠି ତୁ କ'ଣ କରୁଛୁ? ଚାଲ ଜଲ୍ଦି ଘରକୁ ଯିବା, ସେମିତି ବି ବହୁତ ସମୟ ହୋଇଗଲାଣି। କିନ୍ତୁ ଫ୍ରେଣ୍ଡସ୍, ସେ ଆଉ ଆମ କଥାକୁ ଶୁଣିଲା ନାହିଁ କି ଉତ୍ତର ଦେଲା ନାହିଁ। ତ ବିଜୟ ତା ପାଖକୁ ଯାଇକି ତା କାନ୍ଧକୁ ଧରିଛି କି ନାହିଁ, ଏକଦମ ବଣ୍ଟି ଉଲଟି ପଡ଼ିଲା ଆଉ ଆମକୁ ଦେଖିଲା। ଆମେ ଦୁହେଁ ବହୁତ ଡରି ଯାଇଥିଲୁ। ଆମେ ଦେଖିଲୁ ତା ଆଖି ପୁରା ଲାଲ ହୋଇଥିଲା। ତାପରେ ତା ଚେହେରା ପୁରା ରାଗରେ ତମତମ ହେଇ ଦେଖାଯାଉଥିଲା। ଆମେ କିଛି କରିବା ପୂର୍ବରୁ ସେ ବିଜୟକୁ ଗୋଟେ ଜୋରରେ ଧକ୍କା ଦେଲା ଯେ ବିଜୟ ସେଠୁ 4-5 ଫୁଟ ଯାଇକି ଦୂରରେ ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ବିଜୟକୁ ଉଠେଇଲି। ବଣ୍ଟିର ଏମିତି ବ୍ୟବହାର ଦେଖି ଆମେ ଦୁହେଁ ଡରରେ ଥରୁଥିଲୁ। ଆମେ ଦୁହେଁ ହନୁମାନ ମନ୍ଦିର ଆଡ଼କୁ ଭାଗିବାକୁ ଲାଗିଲୁ। ପଛରେ ଦେଖିଲୁ ତ ବଣ୍ଟି ବି ଆମ ପଛେ ପଛେ ଦୌଡ଼ଉଛି। ଏହାପରେ ଯେତେବେଳେ ଆମେ ମନ୍ଦିର ଭିତରେ ପଶିଗଲୁ ଆଉ ପୂଜାରୀକୁ ଡାକିବାରେ ଲାଗିଲୁ, ସେ ଆସିବାରେ ତାଙ୍କୁ ଆମେ ସବୁ କଥା କହିଦେଲୁ। ପୂଜାରୀ ଆମକୁ ପୁରା ମନ୍ଦିର ଭିତରକୁ ଆସିବାକୁ କହିଲେ। ଯେତେବେଳେ ବଣ୍ଟି ମନ୍ଦିର ପାଖକୁ ପହଞ୍ଚିଲା, ତ ସେ କିଛି ପତ୍ର ଉଠେଇକି ବଣ୍ଟି ଆଡ଼କୁ ଫିଙ୍ଗିଦେଲେ, ଯାହାଦ୍ୱାରା ସେ ଚିତ୍କାର କରିବାରେ ଲାଗିଲା। ଆଉ କିଛି ସମୟ ପରେ ସେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ଆଉ ପୂଜାରୀ କହିଲେ, ଇଏ କାର ଗୋଟେ କବ୍ର ପାଖରେ ଯାଇକି ଉଲ୍ଟା କାମ କରିଛି। କହନ୍ତି, ବହୁତ ଦିନ ପୂର୍ବରୁ କବ୍ର ପାଖକୁ ଗୋଟେ ଲୋକ ଯାଇଥିଲା ଆଉ ତାକୁ କିଛି ଗୁଣ୍ଡା ଦୌଡ଼ି ଦୌଡ଼ି ତାକୁ ସେଇ ଜାଗାରେ ମାରି ଦେଇଥିଲେ। ସେଥିପାଇଁ ସେଠି ତାର ଆତ୍ମା ରହିଛି ଆଉ ସବୁବେଳେ ବହୁତ ଲୋକଙ୍କୁ ହଇରାଣ ବି କରୁଛି। ଆଉ ଏହି କଥାରେ କେତେ ସତ୍ୟାସତ ଅଛି, ଆପଣମାନଙ୍କଠୁ ବଳି କିଏ ଜାଣିଛି? ତ ଫ୍ରେଣ୍ଡସ୍, ଏହା ଥିଲା ଅଭିଷେକର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି କିଛି ଏମିତି ଷ୍ଟୋରି, ରିଅଲ୍ ଷ୍ଟୋରି ଅଛି, ତ ଆପଣମାନେ ଆମ ସହ ଯୋଗାଯୋଗ କରିକି ଆମକୁ ସେଇ ଷ୍ଟୋରି ସେୟାର କରନ୍ତୁ। ଧନ୍ୟବାଦ ଆଉ ସବସ୍କ୍ରାଇବ୍ କରନ୍ତୁ।